ଚର୍ଚ୍ଚାରେ ଆଇଏଏସ୍ ଏବଂ ଆଇପିଏସ୍ ଦମ୍ପତିଙ୍କ ବିବାହ। ଆଡମ୍ବରପୂର୍ଣ୍ଣ ନୁହେଁ, ବରଂ ନିରାଡମ୍ବର ବିବାହ କରି ଚର୍ଚ୍ଚାରେ ଅଛନ୍ତି ଆଇଏଏସ୍ ଶ୍ରୀକାନ୍ତ ରେଡ୍ଡି ଏବଂ ଆଇପିଏସ୍ ଶେଷାଦ୍ରିଣୀ ରେଡ୍ଡି। ଶ୍ରୀକାନ୍ତ ଶେଷାଦ୍ରିଣୀଙ୍କ ବିବାହରେ ନା ସଜା ହୋଇଥିଲା ମଣ୍ଡପ, ନା ବାଜୁଥିଲା ଡିଜେ, ନା ହୋଇଥିଲା ନାନା ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ। ମାତ୍ର କେଇ ହଜାର ଟଙ୍କାରେ ବିବାହ କରିଛନ୍ତି ଏବଂ ଆଇଏଏସ୍ ଆଇପିଏସ୍ ଦମ୍ପତି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଗତକାଲି ତେଲେଙ୍ଗାନାର ଏକ ସବରେଜିଷ୍ଟ୍ରାର ଅଫିସରେ ଦୁଇ ପ୍ରଶାସନିକ ଅଧିକାରୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ଟଙ୍କାର ପ୍ରଦର୍ଶନ ନୁହେଁ, ବରଂ ପରସ୍ପର ପ୍ରତି ସମ୍ମାନ ଏବଂ ଭଲ ପାଇବା ଜରୁରୀ ବୋଲି ବାର୍ତ୍ତା ଦେଇଛନ୍ତି ଶ୍ରୀକାନ୍ତ ଏବଂ ଶେଷାଦ୍ରିଣୀ। କୌଣସି ଦାମୀ ଗହଣା କିମ୍ବା ମେକଅପ୍ ନୁହେଁ, ବରଂ ସାଧାରଣ ପୋଷାକରେ ଦୁଇ ପ୍ରଶାସନିକ ଅଧିକାରୀ ନିଜର ନୂଆ ଜୀବନ ଆରମ୍ଭ କରିଛନ୍ତି। ପୂର୍ବରୁ ଆଇଏଏସ୍ ଯୁବରାଜ ମର୍ମତ ଏବଂ ଆଇପିଏସ୍ ପି ମୋନିକା ମଧ୍ୟ ମାତ୍ର 2000 ଟଙ୍କା ଖର୍ଚ୍ଚ କରି କୋର୍ଟ ମ୍ୟାରେଜ୍ କରି ଚର୍ଚ୍ଚାକୁ ଆସିଥିଲେ। ଯେଉଁଠି ଲୋକେ ନିଜର ସାମାଜିକ ପ୍ରତିଷ୍ଠା ଦେଖାଇବା ପାଇଁ ଋଣ କରି ବିବାହରେ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଉଛନ୍ତି, ସେଠାରେ ଏହି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ଏଭଳି ପଦକ୍ଷେପ ସମାଜ ପାଇଁ ଉଦାହରଣ ସାଜିଛି।